ଓମ୍ ଶାନ୍ତି। ଆଜି 10-12-2022 ପ୍ରାତଃ ମୂରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ତୁମେମାନେ ଆତ୍ମିକ ଅଶ୍ୱ ଅଟ। ତୁମକୁ ବିଜୟୀ ରତ୍ନ ହେବା ପାଇଁ ରେସ୍ କରିବାକୁ ହେବ। ମହାରଥୀ ଅଶ୍ୱ ସେଇମାନେ ଯେଉଁମାନେ ରାଜତ୍ୱ ପାଇବା ପାଇଁ ରେସ୍ କରିଥାନ୍ତି। ପ୍ରଶ୍ନ, ତୁମମାନଙ୍କ ମଧ୍ୟରେ ସତ୍ୱ ପ୍ରଧାନ ଏବଂ ତମୋ ପ୍ରଧାନ ପୁରୁଷାର୍ଥୀ କେଉଁମାନେ? ଉତ୍ତର, ସତ୍ୱ ପ୍ରଧାନ ପୁରୁଷାର୍ଥୀ ସେଇମାନେ ଯିଏ ରଚୟିତା ଏବଂ ରଚନାକୁ ଜାଣି ପୁରୁଷାର୍ଥ କରିଥାନ୍ତି, ଯାହାଙ୍କର ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଘୁରି ବୁଲୁଥାଏ, ଯାହାଙ୍କର ବାବାଙ୍କ ସ୍ମୃତିର ଶୁଦ୍ଧ ଅହଙ୍କାର ଥାଏ ଏବଂ ତମ ପୁରୁଷାର୍ଥୀ ସେଇମାନେ ଯେଉଁମାନେ କହନ୍ତି ଯେ କଳ୍ପ ପୂର୍ବରୁ ଯେପରି ପୁରୁଷାର୍ଥ କରିଥିବୁ ସେହିପରି କରିବୁ, ଯାହା ମିଳିବାର ଥିବ ତାହା ମିଳିବ। ଗୀତ ଅଛି, ଦୁଃଖିयों पर कुछ रहम करो माँ बाप हमारे। ଓମ୍ ଶାନ୍ତି। ଯେତେବେଳେ ଏଠାରେ ବସୁଛ ସେତେବେଳେ ଯେତିକି ସମ୍ଭବ ବାବାଙ୍କ ସ୍ମୃତିରେ ରୁହ। କାଲି ମଧ୍ୟ ବୁଝେଇଥିଲି ଯେ ସାରା କଳ୍ପ ତୁମେମାନେ ଦେହ ଅଭିମାନୀ ଥିଲ। ବର୍ତ୍ତମାନ ସମୟରେ ଗୋଟିଏ ଥର ଦେହି ଅଭିମାନୀ ହେବାକୁ ପଡ଼ୁଛି। ଏବେ ଦେହ ଅଭିମାନ ଛାଡ଼ି ଘରକୁ ଯିବାକୁ ହେବ। ଏହି କପଡ଼ା ଅର୍ଥାତ୍ ଶରୀର ବହୁତ ପୁରୁଣା ହେଇଗଲାଣି। ଦେହର ଅଶୁଦ୍ଧ ଅହଙ୍କାରକୁ ଛାଡ଼ିବାକୁ ହେବ, ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କୁ ତ ସମସ୍ତେ ସ୍ମରଣ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଆମର ବାବା କିଏ। କହୁଛନ୍ତି ବାବା ସର୍ବବ୍ୟାପୀ, ତେଣୁ ଡାକି ବି ପାରିବେ ନାହିଁ। ଗାୟନ ମଧ୍ୟ କରୁଛନ୍ତି ଓ ଗଡ୍ ଫାଦର। କାହାର ଦୁଃଖ ଆସିଲେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି, ତେବେ ବୁଦ୍ଧି ଉପରକୁ ଚାଲି ଯାଇଥାଏ। ଯଦି ଭକ୍ତ ହିଁ ଭଗବାନ, ତେବେ ଭଗବାନଙ୍କୁ ସ୍ମରଣ କରିବାର ଆବଶ୍ୟକତା ହିଁ ନାହିଁ ନା। ଏପରି କହିବାକୁ ପଡ଼ିବ, ହେ ଭଗବାନ, ଆମେ ଦୁଃଖୀ କାଙ୍ଗାଳ ଅଟୁ, ଭକ୍ତି ମାର୍ଗରେ ଦୁଃଖ ମିଳେ, ସେଥିପାଇଁ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ମୁଁ ସନ୍ତାନମାନଙ୍କୁ ଦୁଃଖ ଦେଇ ଯାଇଥାଏ, ସରି, ମୁଁ ସନ୍ତାନମାନଙ୍କୁ ସୁଖ ଦେଇ ଯାଇଥାଏ, ତେଣୁ ସେଇ ସୁଖକୁ ସମସ୍ତେ ମନେ ପକାଇଥାନ୍ତି। ଅବିନାଶୀ ବାବା ଅବିନାଶୀ ସୁଖ ଦେଇ ଯାଇଥାନ୍ତି। ଏବେ ତୁମମାନଙ୍କର ଜ୍ଞାନର ତୃତୀୟ ନେତ୍ର ଖୋଲିଛି, ଯାହାଦ୍ୱାରା ତୁମେମାନେ ବାବା ରଚୟିତା ଏବଂ ତାଙ୍କ ରଚନାର ଆଦି ମଧ୍ୟ ଅନ୍ତକୁ ଠିକ୍ ରୀତିରେ ଜାଣିଯାଇଛ। କାଲି ଘରେ ଯେଉଁ ଗୀତା ପଢ଼ୁଥିଲ, ସେଇ ଗୀତାରେ ରଚୟିତା ଏବଂ ରଚନାର ଜ୍ଞାନ ମିଳୁନଥିଲା। ଆହୁରି ମଧ୍ୟ ରଚନାକୁ ଭୁଲିଗଲ, ରଚୟିତାଙ୍କୁ ଭୁଲିଗଲ, ତେଣୁ ରଚନାଙ୍କୁ ମଧ୍ୟ ଭୁଲିଗଲ। ବାବା ଜ୍ଞାନର ତୃତୀୟ ନେତ୍ର ଦେଇ ବୁଝାଉଛନ୍ତି, ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେବ। ଗୀତା ପଢ଼ିବା ଦ୍ୱାରା ସ୍ୱର୍ଗର ସ୍ମୃତି ଆସିନଥାଏ, ତେଣୁ କେତେ ଲେକ୍ଚର ଅର୍ଥାତ୍ ବକ୍ତୃତା ଦେଇଥାନ୍ତି। ଏବେ ତୁମେମାନେ ବାବାଙ୍କ ଠାରୁ ଡାଇରେକ୍ଟ ବା ସିଧା ଶୁଣୁଛ, ତେଣୁ ରାତି ଦିନର ଫରକ ଅନୁଭବ ହେଉଛି। କିନ୍ତୁ ଭକ୍ତି ମାର୍ଗରେ ରଚୟିତା ଏବଂ ରଚନାକୁ ହିଁ ଭୁଲି ଯାଇଛନ୍ତି। ବର୍ତ୍ତମାନ ବାବା ରଚୟିତା ଏବଂ ରଚନାର ରହସ୍ୟକୁ ବସି ବୁଝାଉଛନ୍ତି, ତେଣୁ ବର୍ଷା ନେବା ପାଇଁ ପୁରୁଷାର୍ଥ ମଧ୍ୟ କରୁଛନ୍ତି। କାହାର ପୁରୁଷାର୍ଥ ସତ୍ୱପ୍ରଧାନ, କାହାର ରଜୋ, କାହାର ତମ ହେଇଥାଏ। ଉତ୍ତମ, ମଧ୍ୟମ, କନିଷ୍ଠ ପୁରୁଷାର୍ଥୀ ଅଛନ୍ତି। ସନ୍ତାନମାନେ ଜାଣିଛନ୍ତି ଯେ ଆମ ପୁରୁଷାର୍ଥ ଦ୍ୱାରା ଏତେ ଉଚ୍ଚ ପ୍ରାରବ୍ଧ ମିଳିବ, ତେବେ କାହିଁକି ଏପରି ପୁରୁଷାର୍ଥ ନ କରିବା? ନିଜେ ମଧ୍ୟ ବୁଝିପାରୁଛନ୍ତି, ଏବେ ଆମେ ଭଲ ପୁରୁଷାର୍ଥ କରିଲେ କଳ୍ପ କଳ୍ପ ଏହିପରି ଆମର ଭଲ ପୁରୁଷାର୍ଥ ହେବ। ଯଦି ନ କରୁଛନ୍ତି ତେବେ ବୁଝି ଯାଇଛନ୍ତି ଯେ କଳ୍ପ ପୂର୍ବରୁ ମଧ୍ୟ ପୁରୁଷାର୍ଥ କରିନାହାନ୍ତି, ତେଣୁ ପଦଭ୍ରଷ୍ଟ ହେଇଯିବ। ଅଶ୍ୱ ଦୌଡ଼ କରିଥାନ୍ତି, ରେସ୍ରେ ଘୋଡ଼ା ଦୌଡ଼ ହେଇଥାଏ, କହନ୍ତି ଅମୁକ ଜିତିଲା।
ଏଠାରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। କେହି କେହି ଏପରି ମଧ୍ୟ ଅଛନ୍ତି ଯିଏ କହନ୍ତି ଆମେ ଅଧିକ କିଛି ବୁଝିବାକୁ ଚାହୁଁନାହୁଁ। ନା ନିଜେ ବୁଝନ୍ତି ନା କାହାକୁ ବୁଝେଇ ପାରନ୍ତି। ତାଙ୍କ ନିମନ୍ତେ ସହଜ ଉପାୟ ହେଲା ବାବାଙ୍କୁ ମନେ ପକାଇବା। ତେବେ ସେ ଯୋଗ କରିବା ଶିଖିବେ ନା ତାହା ବି କରିବେ ନାହିଁ। ବେହଦର ବାବା ଯାହାକୁ ତୁମେ ଭକ୍ତି ମାର୍ଗରେ ମନେ ପକାଉଥିଲ, ସେଇ ବାବା ବର୍ତ୍ତମାନ ସମ୍ମୁଖରେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି କହୁଛନ୍ତି, ମୋତେ ମନେ ପକାଅ। ବାବା ରଚନାର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଶିବ ବାବା ସବୁ ଆତ୍ମାମାନଙ୍କର ପିତା। ଅନ୍ୟ କୌଣସି ଆତ୍ମାକୁ ପ୍ରଜାପିତା ବୋଲି କୁହାଯିବ ନାହିଁ। ଆତ୍ମାମାନେ ଅନାଦି ଅଟନ୍ତି। ପ୍ରଜାପିତା ବ୍ରହ୍ମା ମୁଖ ବଂଶାବଳୀ ରଚନା କରନ୍ତି। ଆମେ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ। ବାବା କହୁଛନ୍ତି ତୁମେମାନେ ମୋର ସନ୍ତାନ। ଯେତେ ଅଳ୍ପ ସମସ୍ତେ ମୋର ଅଟ, ଯେତେ ଅଛ ସମସ୍ତେ ମୋର ଅଟ। ଆତ୍ମା କେବେ ହେଲେ କମ୍ ବା ଅଧିକ ହେଇପାରିବ ନାହିଁ। ତାଙ୍କର ମଧ୍ୟ ବେହଦ ଡ୍ରାମାରେ ପାର୍ଟ ଅଛି। ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ ଅଟେ। ବାବା କହୁଛନ୍ତି ମୁଁ ଆସୁଛି ଏକ ସତ୍ ଧର୍ମ ସ୍ଥାପନ କରିବା ପାଇଁ ଏବଂ ଅନେକ ଧର୍ମର ବିନାଶ କରିବା ପାଇଁ। ଯେଉଁ ସତ୍ ଧର୍ମ ପ୍ରାୟ ଲୋପ ହେଇଯାଇଛି ତାହା ବର୍ତ୍ତମାନ ସ୍ଥାପନ ହେଉଛି। ସତ୍ ଧର୍ମ ଅର୍ଥାତ୍ ସତ୍ୟଯୁଗର ଆଦି ସନାତନ ଦେବୀ ଦେବତା ଧର୍ମ, ଯାହା ସତ୍ ପରମାତ୍ମା ଆସି ସ୍ଥାପନ କରିଛନ୍ତି। ଯେପରି ଖ୍ରୀଷ୍ଟିଆନ ଧର୍ମ ଯୀଶୁଖ୍ରୀଷ୍ଟ ଆସି ସ୍ଥାପନ କରିଥିଲେ, ସେହିପରି ଆଦି ସନାତନ ସତ୍ୟ ଧର୍ମ ସତ୍ୟ ପିତା ସ୍ଥାପନ କରୁଛନ୍ତି। ସତ୍ୟଖଣ୍ଡର ସ୍ଥାପକ ସତ୍ୟ ବାବା ଅଟନ୍ତି। କିନ୍ତୁ ତୁମେ ବ୍ରାହ୍ମଣ ସନ୍ତାନ ହିଁ ଜାଣିଛ ଯେ ବାବା ଆସିଛନ୍ତି। ବାବା ବୁଝାଉଛନ୍ତି ବର୍ତ୍ତମାନ ଡ୍ରାମା ପୁରା ହେବାକୁ ଯାଉଛି, ତେଣୁ ଏବେ ଏହି ପୁରୁଣା କପଡ଼ାକୁ ଛାଡ଼ିବାକୁ ହେବ। ନାଟକରେ ମଧ୍ୟ ଅଭିନେତାମାନଙ୍କର ପାର୍ଟ ସ୍ଥିର କରାଯାଇଥାଏ। ନିଜ ସମୟରେ କପଡ଼ା ବଦଳାଇ ଅର୍ଥାତ୍ ଶରୀର ତ୍ୟାଗ କରି ଚାଲିଯାଇଥାନ୍ତି ନା। ବାବା କହୁଛନ୍ତି ବର୍ତ୍ତମାନ ତୁମର ଆତ୍ମା ଅପବିତ୍ର ହେଇଯାଇଛି। ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହେଇଗଲେ ତାକୁ ପବିତ୍ର ଶରୀର ମଧ୍ୟ ଆବଶ୍ୟକ। ତେବେ ଏହି ଶରୀରରେ ଥାଇ ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ, ନଚେତ୍ ଆତ୍ମାକୁ କେଉଁଠି ପବିତ୍ର କରିବା? ପବିତ୍ର ତ ଏଇଠାରେ ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହେଇଯାଇଛି। ଆତ୍ମା ଯେତେବେଳେ ପବିତ୍ର ହୋଇ କର୍ମାତୀତ ଅବସ୍ଥାକୁ ଆସିଯିବ, ସେତେବେଳେ ପୁରୁଣା ହିସାବ କିତାବ ଚୁକ୍ତ ହେଇଯିବ। ଏଇ କଥା ପିଲାମାନଙ୍କର ଅଟେ, ପିଲାମାନେ ହିଁ ଶୁଣୁଛନ୍ତି, ତେଣୁ ବ୍ରାହ୍ମଣ ନିଶ୍ଚିତ ଆବଶ୍ୟକ। ତୁମେମାନେ ଜାଣିଛ ସ୍ୱର୍ଗର ସ୍ଥାପନା କିପରି ହେଉଛି। ସ୍ଥାପନା ପାଇଁ ବ୍ରହ୍ମା ନିଶ୍ଚିତ ଆବଶ୍ୟକ। ଏହା ବ୍ରାହ୍ମଣ କୂଳ ଅଟେ। ବାବା କହୁଛନ୍ତି ଏହି ବ୍ରାହ୍ମଣମାନଙ୍କୁ ରଚନା କରିବା ନିମନ୍ତେ ମୁଁ ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି। ଏଇ କଥା ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ହିଁ ଜାଣୁଛ। ଏହା ସଙ୍ଗମ ଯୁଗର ରଚନା କେତେ ଗୁହ୍ୟ ରହସ୍ୟ ଅଟେ। ପ୍ରଥମରୁ କ'ଣ ବାବା ଏହିପରି ଗୁହ୍ୟ ରହସ୍ୟ ବୁଝାଉଥିଲେ କି? କୁହାଯାଏ ନା, ସାଗରକୁ ସ୍ୟାହି କର, ଜଙ୍ଗଲକୁ କଲମ କର ଏବଂ ପୃଥିବୀକୁ କାଗଜ କର, ତଥାପି ଏହି ଜ୍ଞାନ ପୁରା ହେବ ନାହିଁ। ତୁମେମାନେ ଶୁଣି ଚାଲିଛ। ଏହି ଗୁହ୍ୟ ରହସ୍ୟର ଧାରଣା ସେଇମାନଙ୍କୁ ହେବ ଯାହାଙ୍କର ପାଠପଢ଼ା ପ୍ରତି ଧ୍ୟାନ ଥିବ। ବାବାଙ୍କଠାରୁ ବର୍ଷା ନେବା ନିମନ୍ତେ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି, କିନ୍ତୁ ଟିକେ ମଧ୍ୟ ସଂଶୟ ଆସିଲେ ଉଡ଼ି ଚାଲିଯିବେ। କାହାକୁ ପୁଣି ଅଚାନକ ତୀର ଲାଗିଗଲେ ଏକଦମ ନିଶ୍ଚୟ ବୁଦ୍ଧି ହେଇଯିବେ। ନୂଆ ନୂଆ ତୁଟୁକା ଅର୍ଥାତ୍ ଯାଦୁ ଭଳି କଥା ବାବା ଶୁଣାଉଛନ୍ତି। କାଲି ମଧ୍ୟ ବାବା ବହୁତ ଭଲ ଭାବରେ ବୁଝେଇଥିଲେ। ବାବା କହୁଛନ୍ତି ମୁଁ ପରମ ଆତ୍ମା ପରମ ଧାମ ନିବାସୀ ଅଟେ, ଯାହାକୁ ସୁପ୍ରିମ ସୋଲ୍ କୁହାଯାଏ। ଏଠାରେ ଥିବା ଆତ୍ମାକୁ ସୁପ୍ରିମ ବୋଲି କୁହାଯାଇପାରିବ ନାହିଁ। ସୁପ୍ରିମ ସୋଲ୍ ଜଣେ, ତାଙ୍କର ହିଁ ସମସ୍ତେ ବନ୍ଦନା କରିଥାନ୍ତି। ପରମଧାମ ନିବାସୀ ପରମାତ୍ମା କେବେ ବି ସର୍ବବ୍ୟାପୀ ହେଇପାରିବେ ନାହିଁ। ଏଠାରେ ଦୁଃଖ ଅଛି, ଜନ୍ମ ମରଣ ଅଛି, କିନ୍ତୁ ପରମାତ୍ମା ଜନ୍ମ ମରଣ ରହିତ ଅଟନ୍ତି। ଯିଏ ମହାରଥୀ, ଯାହାଙ୍କର ସମ୍ପୂର୍ଣ୍ଣ ବର୍ଷା ନେବା ପାଇଁ ପୁରୁଷାର୍ଥ ଚାଲୁଛି, ସେମାନେ ରେସ୍ରେ ଦେଖ କିପରି ଦୌଡ଼ୁଛନ୍ତି। କେହି କେହି ଘୋଡ଼ା ନିରାଶ ମଧ୍ୟ ହେଇଥାନ୍ତି, କିନ୍ତୁ ଶେଷରେ ଏପରି କ୍ଷିପ୍ର ଗତିରେ ଦୌଡ଼ିଥାନ୍ତି ଯେ ଯାହା ସମସ୍ତଙ୍କଠାରୁ ଆଗକୁ ଚାଲିଯାଆନ୍ତି। ଏଠାରେ ମଧ୍ୟ ସେହିପରି କେହି ଚାଲୁ ଚାଲୁ ଢିଲା ହେଇଯାଇଥାନ୍ତି, ତଳକୁ ଖସିଯାଆନ୍ତି, କାହାକୁ ଆଘାତ ଲାଗିଗଲେ ଲେଙ୍ଗଡ଼ା ହେଇଯାଇଥାନ୍ତି। ଏଠାରେ ମଧ୍ୟ ଏହିପରି ବହୁତ ଭଲ ଭଲ ନୂଆ ସନ୍ତାନ ଅଛନ୍ତି, ଯେଉଁମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ବହୁତ ତୀବ୍ର ଗତିରେ ଦୌଡ଼ୁଛନ୍ତି। କେତେ ଜଣଙ୍କର ପୁରୁଷାର୍ଥରେ ଗ୍ରହଚାରୀ ମଧ୍ୟ ବସିଥାଏ। କାହା ଉପରେ କେବେ ବୃହସ୍ପତିର ଦଶା ବସିଥାଏ, କେବେ ଶୁକ୍ର, କେବେ ଶନି ଦଶା, ରାହୁ ଦଶା ମଧ୍ୟ ବସିଥାଏ। ତେଣୁ କେବେ ଫାଇଦା କେବେ କ୍ଷତି ହୁଏ। ବାବା ଜାଣିଛନ୍ତି ଏହି ସନ୍ତାନ ଉପରେ ଗ୍ରହଚାରୀ ଅଛି ଏବଂ ଏହି କାରଣରୁ ଗ୍ରହଣ ଲାଗିଛି। ବାବା କହୁଛନ୍ତି ଏଥିରୁ ପାରି ହୋଇ ତୀବ୍ର ବେଗୀ ହେଇଯାଅ। ଯଦି ରାହୁର ଗ୍ରହଣ ଲାଗିଗଲା ତେବେ 2-3 ବର୍ଷ ପବିତ୍ର ରହି ପୁନର୍ବାର କର୍ମେନ୍ଦ୍ରିୟ ଦ୍ୱାରା ବିକାର ବଶୀଭୂତ ହୁଅନ୍ତି। ସେଥିପାଇଁ ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପାଇବାକୁ ହେବ। ଭଲ ଭଲ ସନ୍ତାନମାନଙ୍କ ଉପରେ ମଧ୍ୟ ଗ୍ରହଚାରୀ ଲାଗିଯାଏ, ତେଣୁ ବିବାହ କରିଥାନ୍ତି। ପୂର୍ବରୁ ପ୍ରତିଜ୍ଞା ମଧ୍ୟ କରିଥାନ୍ତି ଯେ ଆମେ ପବିତ୍ର ରହିବୁ, ପରନ୍ତୁ ତଳକୁ ଖସି ପଡ଼ନ୍ତି। ବାବା କେବେ ଶ୍ରୀମତରେ ତ କେବେ ଓଲଟା ମତରେ ଚାଲିଯାଆନ୍ତି, କେବେ ଶ୍ରୀମତରେ ତ କେବେ ଓଲଟା ମତରେ ଚାଲିଯାଆନ୍ତି। ବାବା ପିଲାମାନଙ୍କୁ ଠିକ୍ ରୀତିରେ ଜାଣିଛନ୍ତି। ବାବାଙ୍କୁ କହୁଛନ୍ତି ବାବା ଆମର ରେସ୍ ଚାଲିଛି। ବାବା କହୁଛନ୍ତି ଖବରଦାର ରୁହ, କାରଣ ଘୋଡ଼ା ଦୌଡ଼ ଚାଲିଛି ନା। ଦେଖ ପିଲାମାନେ, ଭବିଷ୍ୟତ 21 ଜନ୍ମ ନିମନ୍ତେ ସୁଖ ମିଳିବ, ଏହା କୌଣସି କମ୍ କଥା ନୁହେଁ। ଯଦି ଭୁଲ କରିବ ତେବେ ଭବିଷ୍ୟତରେ ସବୁ ଜନ୍ମ ନିମନ୍ତେ ଗ୍ରହଚାରୀ ଅର୍ଥାତ୍ କ୍ଷତି ହେଇଯିବ। ଏଥିପାଇଁ ବାବା କହୁଛନ୍ତି ଶ୍ରୀମତ ଆଧାରରେ ପୁରା ପୁରା ପୁରୁଷାର୍ଥ କର। ବାବା ପୂର୍ବରୁ କହିଦେଉଛନ୍ତି ଯେତେ ପହିଲମାନ ହେବ, ଜ୍ଞାନ ଯୋଗରେ ତୀବ୍ର ବେଗରେ ଯିବ, ସେତେ ମାୟାର ତୋଫାନ ଜୋରରେ ଆସିବ। ତେଣୁ ଖବରଦାର ରହିବାକୁ ହେବ ଯେ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କରି ପାପ ଆତ୍ମା ହୁଅ ନାହିଁ। ତୁମେ ହେଉଛ ଈଶ୍ୱରୀୟ ସନ୍ତାନ, ତେଣୁ ବହୁତ ରୟାଲ ବା ରାଜକୀୟ ହେବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣକୁ ଦେଖ କେତେ ରୟାଲ ଅଟନ୍ତି। ତେଣୁ ଏହି ସଂସ୍କାରକୁ ବର୍ତ୍ତମାନ ଠାରୁ ଧାରଣ କର, କାରଣ ବର୍ତ୍ତମାନ ସମୟରେ ତୁମେମାନେ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି କହୁଛ। ସମ୍ମାନ ତୁମର ବର୍ତ୍ତମାନ ହିଁ ରହିଛି, ସମର୍ପଣତାକୁ ତ ଏହି ଗୋଟିଏ ଜନ୍ମରେ ମାନି ନେବାକୁ ଦରକାର। ବାକି 84 ଜନ୍ମ ନେଇ ପତିତ ହେଇ ଆସିଛ। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଜରାଜୀର୍ଣ୍ଣ ତମ ପ୍ରଧାନ ନିଶ୍ଚିତ ହେବ। ଏହି ଲକ୍ଷ୍ମୀ ନାରାୟଣକୁ ମଧ୍ୟ ସିଏ ହିଁ ବିଶ୍ୱର ମାଲିକ କରିଛନ୍ତି। ସୋମନାଥ ମନ୍ଦିର ମଧ୍ୟ ବହୁତ ନାମୀଗ୍ରାମୀ ଅଟେ। ଶିବ ବାବା ଧନ ଦେଉଛନ୍ତି, ସେଥିପାଇଁ ତାଙ୍କ ମନ୍ଦିରରେ ମଧ୍ୟ ବହୁତ ଧନ ଲଗାଉଛନ୍ତି। ଯେତେବେଳେ ପୂଜାରୀ ହେଉଛନ୍ତି ସେତେବେଳେ ମଧ୍ୟ କେତେ ଧନ ବଢ଼ୁଛି, ଯାହାଦ୍ୱାରା ଏତେ ମନ୍ଦିର କରିଛନ୍ତି। ତେବେ ପୂଜ୍ୟ ସମୟରେ କେତେ ଧନ ନଥିବ? ବର୍ତ୍ତମାନ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି, ତେଣୁ କିଛି ବି ଧନ ନାହିଁ। ବର୍ତ୍ତମାନ ବ୍ରହ୍ମାଙ୍କର ରାତି ନା, ବ୍ରହ୍ମାଙ୍କର ଦିନ ହେଲେ ସ୍ୱର୍ଗ ହେଇଯିବ, ହୀରା ନୀଳାର ମହଲ ହେବ। ଏତେ ସୁନା ଆସିବ କେଉଁଠୁ? ସେଠାରେ ତ ମାଟି ସଦୃଶ ସୁନା ରହିବ। ଦେଖାନ୍ତି ପାହାଡ଼ ଉତ୍ତପ୍ତ ହେଲେ ଫାଟିଯାଏ, ଖଣିରୁ ସୁନା ବାହାରିଥାଏ ନା, ସୁନାର ଇଟା ତିଆରି କରନ୍ତି। ଯେପରି ମାୟା ଛନ୍ଦର ଖେଳରେ ଦେଖେଇଥାନ୍ତି, ସେ ସୂକ୍ଷ୍ମ ଲୋକରେ ସୁନା ଇଟା ଦେଖିଲେ ଭାବିଲେ ନେଇଯିବେ, ଆଖି ଖୋଲିଲେ କିଛି ନାହିଁ। ଏଠାରେ ମଧ୍ୟ ସନ୍ତାନମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ସୁନାର ମହଲ ଦେଖିକରି ଆସିଛନ୍ତି। ପିଲାମାନେ ଗୀତ ଶୁଣିଲେ ଦୁଃଖୀ ପର କୁଛ ରହମ କର। ତ ବାବାଙ୍କ ନାମ ହିଁ ବ୍ଲିସଫୁଲ୍, ଅର୍ଥାତ୍ ଆନନ୍ଦର ସାଗର। ଏପରି ନୁହେଁ ଯେ ସେ ସବୁଥିରେ ସମସ୍ତଙ୍କ ନିକଟରେ ବିରାଜମାନ ଅଟନ୍ତି। ମାୟା ବୁଦ୍ଧିକୁ ତାଲା ଲଗେଇ ଦେଇଛି। ବାବା କହୁଛନ୍ତି ମୋ ବ୍ୟତୀତ ଏହି ତାଲା କେହି ଖୋଲିପାରିବେ ନାହିଁ। କ୍ରମାନ୍ୱୟରେ ତାଲା ସେଇମାନଙ୍କର ଖୋଲେ ଯାହାଙ୍କର କଳ୍ପ ପୂର୍ବରୁ ଖୋଲିଥିଲା। ସେମାନଙ୍କର ପୁରୁଷାର୍ଥରୁ ଜଣାଯାଏ ଯେ ଇଏ ଭଲ ସେବା କରୁଛନ୍ତି। ପରମପିତା ପରମାତ୍ମା ନିଶ୍ଚିତ କୌଣସି ଶରୀର ଧାରଣ କରିଛନ୍ତି। ତାଙ୍କର ପ୍ରଥମ ରଚନା ହେଲେ ବ୍ରହ୍ମା। ବ୍ରହ୍ମାଙ୍କ ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ବ୍ରାହ୍ମଣମାନେ ହେଲେ ଚୁଟି। ଜଗତ ଅମ୍ବା ବ୍ରାହ୍ମଣୀ, ବ୍ରହ୍ମା ବ୍ରାହ୍ମଣ ଅଟନ୍ତି, ଶକ୍ତି ସେନା ବ୍ରାହ୍ମଣ ବ୍ରାହ୍ମଣୀ ଅଟନ୍ତି। ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର ଅଟେ। ମୋର ମଧ୍ୟ ଡ୍ରାମାରେ ପାର୍ଟ ଅଛି। ମୁଁ ଆସି ତୁମକୁ ରଚୟିତା ଏବଂ ରଚନାର ରହସ୍ୟ ବୁଝାଉଛି। ଏଠାରେ ପିତା, ଶିକ୍ଷକ ଏବଂ ସତଗୁରୁ ଜଣେ, ତିନି ଜଣ କର୍ମ ଏକତ୍ର କରୁଛନ୍ତି। ସତଗୁରୁ ହେଇ ସାଙ୍ଗରେ ନେଇଯିବେ, ଗ୍ୟାରେଣ୍ଟି ଦେଉଛନ୍ତି। ବାବା ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି। ବାବାଙ୍କର ସମସ୍ତେ ସନ୍ତାନ। ଏଇଭଳି ନୁହେଁ ଯେ କାହାକୁ ଦେବେ କାହାକୁ ଦେବେ ନାହିଁ। ବାବା ସମସ୍ତଙ୍କୁ ମାୟାର ଜଞ୍ଜାଳରୁ ମୁକ୍ତ କରୁଛନ୍ତି। ଏଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ସ୍ୱର୍ଗର ସ୍ଥାପନା କରୁଛନ୍ତି। ବାକି ସମସ୍ତଙ୍କୁ ମୁକ୍ତିଧାମ ପଠାଇଦେବେ। ଏହା ବାବାଙ୍କର ହିଁ କାମ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମରେ, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କରିବା ଉଚିତ ନୁହେଁ। ସଂସ୍କାରକୁ ରୟାଲ ଅର୍ଥାତ୍ ରାଜକୀୟ କରିବା ଉଚିତ। ମାୟାର ତୋଫାନକୁ ଡରିବା ଉଚିତ ନୁହେଁ। ଜ୍ଞାନ ଯୋଗରେ ତୀକ୍ଷ୍ଣ ହେବା ଉଚିତ। ଦ୍ୱିତୀୟରେ, ଶ୍ରୀମତ ଆଧାରରେ ଯେକୌଣସି ଗ୍ରହଚାରୀକୁ ପାର କରି ତୀବ୍ର ବେଗୀ ହେବା ଉଚିତ। ଓଲଟା ମତରେ ଚାଲିବା ଉଚିତ ନୁହେଁ। ଖବରଦାର ରହି ଯୋଗର ରେସ୍ କରିବା ଉଚିତ। ବରଦାନ, ପ୍ରତ୍ୟେକ କର୍ମକୁ ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ଭାବରେ କରୁଥିବା କର୍ମଯୋଗୀ ତଥା ନିରନ୍ତର ଯୋଗୀ ହୁଅ। କର୍ମଯୋଗୀ ଆତ୍ମାର ପ୍ରତ୍ୟେକ କର୍ମ ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ହୋଇଥାଏ। ଯଦି କାହାର କର୍ମ ସାଧାରଣ ବା ବ୍ୟର୍ଥ ହୋଇଯାଉଛି, ତେବେ ତାଙ୍କୁ ନିରନ୍ତର ଯୋଗୀ କୁହାଯିବ ନାହିଁ। ନିରନ୍ତର ଯୋଗ ଅର୍ଥାତ୍ ସ୍ମୃତି, ଯାହାର ଆଧାର ହେଲା ସ୍ନେହ। ଯେଉଁ ବସ୍ତୁ ଅଧିକ ପ୍ରିୟ ଲାଗିଥାଏ, ତାହା ସ୍ୱତଃ ହିଁ ମନେ ପଡ଼ିଥାଏ। ସେଇ ପ୍ରିୟ ବସ୍ତୁଟି ସର୍ବଦା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ସର୍ବଦା ଶ୍ରେଷ୍ଠ ହେବା ଦରକାର ଏବଂ ଏକମାତ୍ର ବାବାଙ୍କ ସହିତ ହିଁ ଆନ୍ତରିକ ସ୍ନେହ ରହିବା ଦରକାର। ତେବେ କୁହାଯିବ କର୍ମଯୋଗୀ ତଥା ନିରନ୍ତର ଯୋଗୀ। ସ୍ଲୋଗାନ, ଯଦି ପରିଶ୍ରମ କରିବାରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ସର୍ବଦା ସ୍ନେହର ଝୁଲଣାରେ ଝୁଲୁଥାଅ। ଆଚ୍ଛା, ଓମ୍ ଶାନ୍ତି।